ଓଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ। କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଫୁସ୍ଫୁସ୍ ସଂକ୍ରମଣ ଜନିତ ରୋଗରେ ସେ ପୀଡ଼ିତ ହୋଇଥିବା ଜଣାପଡ଼ିଛି। ତାଙ୍କୁ ପଲମୋନାରୀ ମେଡିସିନ ବିଭାଗର ଡାକ୍ତର ଚିକିତ୍ସା କରୁଛନ୍ତି। ଓଲିଉଡର ଲୋକପ୍ରିୟ କଳାକାର ବୁଦ୍ଧାଦିତ୍ୟ ମହାନ୍ତି ଅନେକ ହିନ୍ଦୀ ଧାରାବାହିକରେ ବି ସେ ତାଙ୍କ ଅଭିନୟର ପ୍ରତିଭା ପୂର୍ବରୁ ଦେଖାଇଛନ୍ତି। ଏବେ ସେ ନିଜ ଫିଲ୍ମ ଡେଲିଭରି ବୟ 2ର ପ୍ରମୋସନରେ ବ୍ୟସ୍ତ ଥିଲେ। ଏହାରି ଭିତରେ ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଖବର ସାମ୍ନାକୁ ଆସିଛି। ତେବେ ସେ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ ବୋଲି ତାଙ୍କ ପ୍ରଶଂସକମାନେ କାମନା କରିଛନ୍ତି।
ନମସ୍କାର, ମୁଁ ଦାୟିତ୍ୱ। ଗତ 5 ଦିନ ହେଲାଣି ଘରେ କ୍ରୋନିକ୍ ଜ୍ୱର, କ୍ରୋନିକ୍ କାଶ ହେଉଥିଲା ଆଉ ଶିଭରିଂ ଚାଲିଥିଲା। ଟ୍ରିଟମେଣ୍ଟ ନେଉଥିଲୁ, ନେବୁଲାଇଜର, ଷ୍ଟେରଏଡ଼ ସବୁ ଘରେ ନେଉଥିଲି, କିନ୍ତୁ କାଶ, ଏକ୍ସଟ୍ରିମ୍ ମ୍ୟୁକସ୍ ଯେଉଁ ହୁଏ କ୍ରୋନିକ୍ କାଶ, ସେଇଟା କମୁନଥିଲା। 4-5 ଦିନ ହେଇଗଲାଣି। ଗୋଟେ ସୁଟ୍ ବି ଥିଲା, ପୋଷ୍ଟପୋନ୍ କରିବାକୁ ପଡ଼ିଲା। ତ କାଲି କନସଲ୍ଟ କରିକି ବାପାଙ୍କୁ ଅଶ୍ୱିନର ପୁଲମୋନାରୀ ଡିପାର୍ଟମେଣ୍ଟରେ ଆଡ଼ମିଟ୍ ନେଲି କାଲି ସନ୍ଧ୍ୟା 8ଟା 9ଟା ବେଳକୁ। କାଲି ରାତି ସାରା ଟେଷ୍ଟ ଚାଲିଥିଲା, ବ୍ଲଡ଼ ଟେଷ୍ଟ, ଏକ୍ସରେ ଇତ୍ୟାଦି, ଆଣ୍ଟିବାୟୋଟିକ୍ସ, ଷ୍ଟେରଏଡ଼୍ସ, କଫ୍ ସିରପ୍। ଏବେ ବି ସକାଳୁ ସିଟି ସ୍କାନ୍ ଆଉ ଅନ୍ୟ ବ୍ରେଥ୍ ଏକ୍ସରସାଇଜ ଟେଷ୍ଟ ଚାଲିଛି। ଆହୁରି ଟେଷ୍ଟ ସବୁ ଦିନ ସାରା। ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି, କିନ୍ତୁ ମୋଷ୍ଟ ପ୍ରୋବାବଲି କ୍ରୋନିକ୍ ଲଙ୍ଗ ଇନଫେକ୍ସନ୍ ହେଇଛି। କ୍ରୋନିକ୍ କଫ୍, ମ୍ୟୁକସ୍ ଏଗୁଡ଼ା ଚାଲିଛି। ତ ଗୋଟେ କ'ଣ ଗୋଟେ ଡିପ୍ ରୁଟେଡ୍ ଇନଫେକ୍ସନ୍ ହେଇଛି ଲଙ୍ଗସର। ସିଟି ସ୍କାନ୍ ଏବେ ବାହାରିଛି, ଆଉ କିଛି ସମୟରେ ଜଣାପଡ଼ିବ। ବାକି ହେଲେ ଆପଣଙ୍କୁ ଜଣେଇବି। ପ୍ରାର୍ଥନା ରଖିଥାନ୍ତୁ। ଜୟ ଜଗନ୍ନାଥ।
ଆକ୍ଚୁଆଲି ସେ ହସ୍ପିଟାଲାଇଜ ହେଇଛନ୍ତି। ସିମ୍ପଟମ୍ସ ଖାଲି ରେସ୍ପିରେଟରୀ ଇନଫେକ୍ସନ୍ ଟିକେ ଥିଲା, ଯେଉଁଥିରେ କାଶ, କଫ, ଟିକେ ଚେଷ୍ଟ କଞ୍ଜେସନ୍ ଟାଇପ୍ର ଦେଖାଯାଉଥିଲା। କାଲି ଆମେ ମେଡ଼ିସିନ ସବୁ ଦେଇକି ନର୍ମାଲ ୱାର୍ଡ଼ରେ ଅବଜର୍ଭେସନରେ ଅଛନ୍ତି। କାଲି ସେ ଟେଷ୍ଟ କରିକା ବି ସବୁ ହେଇଯାଇଛି। କିଛି ସେମିତି ସିଗ୍ନିଫିକାଣ୍ଟ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ମୋଷ୍ଟଲି 1 ଅର୍ 2 ଡେଜ୍ ଅବଜର୍ଭେସନରେ ରଖିବା। ମେ ବି ଷ୍ଟେବଲ୍ ହେଇଗଲେ we are planning to discharge in a day or two। ଅବିକା ସେମିତିଆ ଯେତିକି ଆମେ ରିପୋର୍ଟ କରୁଛୁ, ସେଥିରେ ସେମିତି କିଛି ବିପଦପୂର୍ଣ୍ଣ ସ୍ଥିତି ନାହିଁ। ଏଇଟା ନର୍ମାଲ ଏ ଯେଉଁ ଫ୍ଲୁ ଯୋଉଟା ଆମେ କହୁଛୁ ଏଇ ସିଜନରେ ହେଉଛି, ସେଇଟା ଗୋଟେ ହବାରୁ ସେ ଟିକେ ରେସ୍ପିରେଟରୀ ସିମ୍ପଟମ୍ସ ଗୁଡ଼ା ଦେଖେଇଛି। କାରଣ କୌଣସି କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କର ଲଙ୍ଗସ ସିଟି ସ୍କାନ୍ରୁ ଆରମ୍ଭ କରିକି ଲଙ୍ଗସ ଯେଉଁ ଆଡ଼ଭାନ୍ସ ଆମର ଏଫଓଟି, ଫେନୋ ସବୁ ଟେଷ୍ଟ କରାସରିଛି। ସେଟା ଖାଲି ମାଇଲ୍ଡ ରେସ୍ପିରେଟରୀ ଇନଫେକ୍ସନ୍, ଯୋଉଟା ଆମର କମନ୍ ସିଜନାଲ ଫ୍ଲୁ, ସେଇଟାର ହିଁ ସିମ୍ପଟମ୍ସ ଖାଲି ଦେଖାଉଛି। ଆଣ୍ଡ ଅବିକା ସ୍ୱାସ୍ଥ୍ୟ ଅବସ୍ଥା ପୁରା ଭଲ ଅଛି। 1 ଅର୍ 2 ଡେଜ୍ ସୁଦ୍ଧା ବି ସବୁ ଷ୍ଟେବଲ୍ ରହିଲେ ଆମେ ଡିସଚାର୍ଜ ପ୍ଲାନ୍ କରିବା। ମେ ବି ଆଉ ଦିନେ କି 2 ଦିନ ରଖିକି ଟିକେ ଅବଜର୍ଭ କରିକି ଘରକୁ ପଠେଇବା।
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।